ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ସଂକ୍ଷିପ୍ତରେ ଓଡିଶାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଓଡିଶାର ଭୌଗୋଳିକ ଅବସ୍ଥିତି। ଭାରତ ଉପମହାଦେଶର ପୂର୍ବ ଉପକୂଳରେ 17.48, 22.34 ଉତ୍ତର ଅକ୍ଷାଂଶରୁ 81.24 ଡିଗ୍ରୀ ଏବଂ 87.38 ଡିଗ୍ରୀ ପୂର୍ବ ଦ୍ରାଘିମା ଭିତରେ ଓଡ଼ିଶା ପ୍ରଦେଶ ବିସ୍ତୃତ। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତି ଅଟେ। ଭାରତ ମାନଚିତ୍ରରେ ଓଡ଼ିଶାର ସ୍ଥାନ ଅତି ସ୍ୱତନ୍ତ୍ର ଅଟେ। ସଭ୍ୟତାର ଆବାହମାନ କାଳରୁ ଉତ୍ତର ଓ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତର ସଂଯୋଜକ ଭାବରେ ଓଡ଼ିଶାର ଅବସ୍ଥିତି। ଜନମାନବର ଗମନାଗମନରେ, ସ୍ଥାନ ପରିବର୍ତ୍ତନରେ, ଭାରତ ଆଦାନ ପ୍ରଦାନ, ଧର୍ମମତର ପ୍ରଚାରରେ ଓଡ଼ିଶା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଯେକୌଣସି ଅଞ୍ଚଳରେ ସାଂସ୍କୃତିକ ଧାରା ଗତିଶୀଳ ହେଲେ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଫଳରେ ଓଡ଼ିଶାର ସାଂସ୍କୃତିକ ପ୍ରବାହିତ ଓ ପରିପୃଷ୍ଟ ହୋଇପାରିଛି। ଭାଷା, ଜାତି, ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ ଓ ଦର୍ଶନ ଆଦି କ୍ଷେତ୍ରରେ ଯେଉଁ ବୈଚିତ୍ର୍ୟ ଓ ଭିନ୍ନତା ପରିଦୃଷ୍ଟ ହୋଇଥାଏ, ତାହା କେବଳ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ପାଇଁ ସମ୍ଭବ ହୋଇପାରିଛି। ଗୁପ୍ତ ଯୁଗରେ ଉତ୍ତର ଭାରତ ଓ ଭୌମକର କାଳରେ ରାଜତ୍ୱ କାଳରେ ବଙ୍ଗ ଦେଶ, ସୋମବଂଶୀ ଶାସନ କାଳରେ ମଧ୍ୟ ଭାରତ ଓ ଗଙ୍ଗ ଯୁଗରେ ଦକ୍ଷିଣ ଭାରତର ସାଂସ୍କୃତିକ ପ୍ରଭାବ ଓଡ଼ିଶାକୁ ସମୃଦ୍ଧି କରିପାରିଥିଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ।